ରାଜ୍ୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନତାକୁ ଦୂର କରିବାକୁ ଆତ୍ମଶକ୍ତି ଟ୍ରଷ୍ଟ ପକ୍ଷରୁ ପ୍ରୟାସ। ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ପକ୍ଷରୁ ଭୁବନେଶ୍ୱରଠାରେ ଆରମ୍ଭ ହେଲା ମୋ ଚାଟଶାଳୀ। ଏହି କାର୍ଯ୍ୟକ୍ରମରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ ଓ ତା ସହ ମୋ ଚାଟଶାଳୀର ଲୋଗୋ ଉନ୍ମୋଚନ କରିବା ସହ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ବର୍ଷା।
ଛୋଟ ଛୋଟ ଶିଶୁ ଯେଉଁମାନେ ପାଠ ପଢ଼ିବାର ଅଭାବ ରହିଯାଉଛି ତାଙ୍କ ପାଖରେ, କୌଣସି କାରଣ ଆର୍ଥିକ ଅବସ୍ଥା ପାଇଁ ହେଉ କି କରୋନା ମହାମାରୀ ସମୟରେ ବାହାରି ପାରୁନାହାନ୍ତି, ତ ସେମିତି ସମୟରେ ଏ ମୋ ଚାଟଶାଳୀ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ପ୍ରତ୍ୟେକ ଶିଶୁଙ୍କର ଗୋଟେ ବିକାଶ ପାଇଁ, ତାଙ୍କର ପାଠ ପଢ଼ିବା ପାଇଁ ଗୋଟେ ବହୁତ ଭଲ ସୁନ୍ଦର ପ୍ରୟାସ ହେଇଛି, ସୁଯୋଗ ମିଳିଛି ସେମାନଙ୍କୁ। ତ ଆଗାମୀ ଦିନରେ ଏଇଟା ବହୁତ ଉନ୍ନତି କରିବ, ଆହୁରି ବହୁତ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ମୁଁ ଆଶା କରୁଛି। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଉଚିତ ପିଲାମାନେ କେମିତି ପାଠ ଏଜୁକେଟେଡ୍ ହୁଅନ୍ତୁ, ଏମ୍ପାୱାର୍ଡ ହୁଅନ୍ତୁ। ତ ସେଇ ମନୋଭାବ ରଖିକି ସେମାନେ ଇଦର ସ୍କୁଲ ଯାଆନ୍ତୁ କି ଚାଟଶାଳୀ ଆସନ୍ତୁ, ଏଜୁକେସନ୍ ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ। ତ ସେଇଟା ଯଦି କୌଣସି ମାଧ୍ୟମରେ ପିଲାଙ୍କୁ ମିଳିପାରୁଛି, ତାଙ୍କର ସମସ୍ୟାର ସମାଧାନ ହେଇପାରୁଛି, ଆର୍ଥିକ ଅବସ୍ଥାରେ ସମସ୍ୟା ଅଛି କି ଯେକୌଣସି ପ୍ରୋବ୍ଲେମ୍ ରହିଛି, ମୋ ଚାଟଶାଳୀ ଯଦି ସେଇ ସୁବିଧା ଦେଇପାରୁଛି ସେମାନଙ୍କୁ, ପିଲାମାନଙ୍କୁ, ତାହେଲେ ସେଇଟା ନିଶ୍ଚୟ ଗୋଟେ ଭଲ ପ୍ରୟାସ, ଗୋଟେ ସୁନ୍ଦର ପ୍ରୟାସ।
ଅନ୍ୟପଟେ ଟ୍ରଷ୍ଟର ମୁଖ୍ୟ ରୁଚି କାଶ୍ୟପ ଆତ୍ମଶକ୍ତି ଟ୍ରଷ୍ଟ ମାଧ୍ୟମରେ ଆରମ୍ଭ ହୋଇଥିବା ମୋ ଚାଟଶାଳୀ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ଟ୍ରଷ୍ଟ ପକ୍ଷରୁ ମିଶନ 1 ଲକ୍ଷ ନାମରେ ରାଜ୍ୟର ପ୍ରାୟ 17ଟି ଜିଲ୍ଲାରେ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଟିଭି, ସ୍ମାର୍ଟଫୋନ୍, ପାଠ୍ୟପୁସ୍ତକ ଓ ଇଣ୍ଟରନେଟ୍ ଭଳି ସମସ୍ୟାକୁ ନେଇ କୌଣସି ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବିଚ୍ୟୁତ ହେବେନି। ଏହି ମୋ ଚାଟଶାଳୀ କାର୍ଯ୍ୟକ୍ରମ ମାଧ୍ୟମରେ 100 ଦିନର ଶିକ୍ଷାଦାନ ପ୍ରଦାନ କରାଯିବ। ଲକଡାଉନ ସମୟରେ ବିଭିନ୍ନ ସ୍କୁଲ ବନ୍ଦ ରହିଥିଲେ ମଧ୍ୟ ମିଶନ 3, 5, 8 ନାମରେ ଶିକ୍ଷା ଗ୍ରହଣ କରୁଥିଲେ ଛାତ୍ରଛାତ୍ରୀ।
कोरोना समय पर ये सोच पक्की हो गई और हमें लगा कि अभी तो इसके बिना हम नहीं कर पाएंगे। जब हमने देखा कि ऑनलाइन एजुकेशन एक कम्प्लीटली फेलियर था, ख़ासतौर से हमारे एरिया में कोई भी बच्चा स्कूल का दर्शन तो दूर की बात है कि उनके नेटवर्क नहीं है, फ़ोन नहीं है और वो बिल्कुल शिक्षा से अलग हो चुका था। सरकार क्योंकि हेल्थ उस समय प्रायोरिटी पे है और बाकी सब मुद्दों में अभी बिजी है, तो क्यों ना हम कम्युनिटी क्या कर रही है, क्योंकि बच्चे तो उनके हैं और हम किस तरह से एक सिविल सोसाइटी होके एक इंटरवेंशन शुरू कर सकते हैं। इसको दिमाग में लेके 15 अगस्त को हमने मिशन 358 शुरू किया, जो कि क्लास 1 से 8 तक के बच्चों को हम लोगों ने इसमें टारगेट किया, उड़िया, मैथ्स एंड इंग्लिश। मो चाटशाली इसलिए नाम दिया क्योंकि हिस्ट्री देखा जाए, उड़ीसा की हिस्ट्री देखा जाए तो चाटशाली एक फ्री स्कूल, एक फ्रीडम जहाँ पे बच्चे फ्री होकर अपनी बात कह सकें। तो हम लोगों ने कम्युनिटी के साथ जाके बातचीत करी तो बहुत अच्छा रिस्पॉन्स आया। हर दिन हम लोग 100-150 चाटशाली खोल रहे हैं और 7,500 चाटशाली खोलने का प्लान है और लगता है कि अगले 2 महीने में, 3 महीने में हम अपना पूरा टारगेट तक पहुँचेंगे और 1 लाख बच्चों तक पहुँचेंगे।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିବିଏମ୍ ଟିଭି।